ରାୟଗଡ଼ା ଜିଲ୍ଲା ଟିକିରିସ୍ଥିତ ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଏକ ସହଯୋଗୀ କମ୍ପାନୀ ଉତ୍କଳ ଆଲୁମିନାର ବାଫିଲମାଳି ବକ୍ସାଇଟ୍ ଖଣିକୁ Federation of Indian Mineral Industry ଦ୍ୱାରା 2023-24 ବର୍ଷ ପାଇଁ ସମ୍ମାନଜନକ ମିଶ୍ରିଲାଲ ଜୈନ ପରିବେଶ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହି ସମ୍ମାନଜନକ ପୁରସ୍କାର ଶ୍ରୀ ଭିଏଲ୍ କାନ୍ତା ରାଓ, ଆଇଏଏସ୍, ସେକ୍ରେଟାରୀ, ଭାରତ ସରକାର, ଖଣି ମନ୍ତ୍ରଣାଳୟ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ପୁରସ୍କାର ପରିବେଶଗତ ଦୀର୍ଘସ୍ଥାୟିତ୍ୱ ଏବଂ ସମୃଦ୍ଧି ଖଣି କାର୍ଯ୍ୟାଭ୍ୟାସ ପ୍ରତି ବାଫିଲମାଳି ଟିମ୍ର ନିଷ୍ଠା, ପ୍ରତିବଦ୍ଧତା ସମ୍ପର୍କରେ ଉଲ୍ଲେଖ କରୁଛି। ପରିବେଶଗତ ପ୍ରଭାବକୁ ସର୍ବନିମ୍ନ ସ୍ତରକୁ ଆଣିବା ଏବଂ ଦୀର୍ଘସ୍ଥାୟୀ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ବ୍ୟାପକ ଉଦ୍ୟମ ଏହି ଶିଳ୍ପରେ ଏକ ମାନକ ସ୍ଥାପନ କରିଛି। ଏହି ସମ୍ମାନ ହାସଲ କରିବା ପରେ ଉତ୍କଳ ଆଲୁମିନା ହେଡ୍ ରବି ମିଶ୍ର କହିଛନ୍ତି, ଏହି ସମ୍ମାନ ହାସଲ କରି ଆମେ ଗୌରବାନ୍ୱିତ ମନେ କରୁଛୁ, ଯାହା ପରିବେଶ ସଂରକ୍ଷଣ ଏବଂ ସେହି ସମୟରେ ବକ୍ସାଇଟ୍ର ବର୍ଦ୍ଧିତ ଚାହିଦା ପୂରଣ ନିମନ୍ତେ ଆମର ଉତ୍ସର୍ଗୀକୃତ ଭାବକୁ ପ୍ରତିଫଳିତ କରୁଛି। ଏ ପୁରସ୍କାର ଶ୍ରେୟ ସମୁଦାୟ ଟିମ୍ର, ଯେଉଁମାନଙ୍କର କଠିନ ପରିଶ୍ରମ ଏବଂ ଆଗ୍ରହ ଆମର ଦୀର୍ଘସ୍ଥାୟୀ ପ୍ରୟାସଗୁଡ଼ିକୁ ଆଗେଇ ନେଉଛି। ବାଫିଲମାଳି ବକ୍ସାଇଟ୍ ଖଣି ଦୀର୍ଘସ୍ଥାୟୀ ଖଣି କାର୍ଯ୍ୟରେ ଉତ୍କର୍ଷ ନିମନ୍ତେ ନିରନ୍ତର ପ୍ରୟାସ କରୁଛି, ଯାହା ଏକ ସବୁଜ ଭବିଷ୍ୟତ ଦିଗରେ ଉତ୍କଳ ଆଲୁମିନାର ପ୍ରତିବଦ୍ଧତାକୁ ପୁନଃ ସୁଦୃଢ଼ କରୁଛି। କଳାହାଣ୍ଡିରୁ ମନୋଜ କୁମାର ନାୟକ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।